ରଖି ଆମେ ମହାପୁରୁଷ।
କାକା ଶାନ୍ତି।
କିଏ?
ତ ସହରରେ କର୍ଫ୍ୟୁ ଜାରି ହେଇଛି, କାକାଙ୍କ ଘର ସାମ୍ନାରେ ପୋଲିସ ଜଗିଛନ୍ତି, ତମେ ଆସିଲ କେମିତି?
ନାଇଁ ନାଇଁ, ମୁଁ ବାରିପଟ ଦେଇ ପଶି ଆସିଲି।
ତମେ ଟିକେ ରୁହ ମତେ।
ଆଜ୍ଞା।
ହୁଁ, କିଏ ତମେ?
ମୁଁ ଶାନ୍ତି ଆଜ୍ଞା, ଆପଣଙ୍କ ଗୁମାସ୍ତା ମହାପାତ୍ର ବାବୁଙ୍କ ସ୍ତ୍ରୀ।
ଆରେ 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 ଆରେ, ଇଏ ଆମ ମହାପାତ୍ରର ସ୍ତ୍ରୀ।
ଆଜ୍ଞା। କାହିଁକି ଭାଉଜ, କାହିଁକି ତମେ ମହାପାତ୍ର ନାଁଟାକୁ ମନେ ପକେଇଲ? ତମେ ଜାଣିନା ଭାଉଜ, ମହାପାତ୍ରର ମୋର ଚିରଦିନର ସମ୍ପର୍କ। ଏ କାନ୍ଥ ମେଡିକାଲ ଗୋଟିଏ ଗାମୁଛା, ଗୋଟିଏ ସଫଳ ଗୋଟିଏ ନେଇକି ଆମେ ଦି ଜଣ ଭାଗ କରି ଖାଉ। ଗୋଟିଏ ଗ୍ଲାସରେ ଗୋଟିଏ ନିପି ଢାଳିକି ଆମେ ଦି ଜଣ ପିଉ। ଭଗବାନ ସହିଲେନି ଭାଉଜ।
ହଁ, ଛାଡ଼ ସେ କଥା, ଯାହା ତ ଯିବା କଥା ଗଲାଣି। ହଁ, ତମର ମୋ ପାଖରେ କାମ କର।
ଶାନ୍ତି, ସହରରେ କର୍ଫ୍ୟୁ ଲାଗିଛି, 4 ଦିନ ହେଲାଣି ଦୋକାନ ବଜାର ସବୁ ବନ୍ଦ।
ହୁଁ।
ଘରେ ମୋର ଦି ଦିଟା ପିଲା, ହୋଟେଲରେ କାମ କରି ଚଳି ଯାଉଥିଲୁ ଯେ କାମକୁ ଯାଉନି ବୋଲି 4 ଦିନ ହେଲାଣି ମୋ ଘରେ ଚୁଲି ଜଳିନି। ସାନ୍ତେ, ଆଜିକି 4 ଦିନ ହେଇଗଲାଣି, ମୋ ଛୁଆ ଦିଟା କିଛି ଖାଇବାକୁ ନ ପାଇ ଭୋକରେ ଡହଳ ବିକଳ ହଉଛନ୍ତି।
ବଡ ଲୋକ ଉପାସ ରହିଲେ ସେ ବି ଡର ବିକଳ ହବ,
ସେମାନଙ୍କ ଦୁଃଖ କଷ୍ଟ ମୁଁ ସହିପାରୁନି, ଜମା ସହିପାରୁନି। ମୋ ବଡ ପୁଅଟା ଖାଇବ ଖାଇବ ବୋଲି ଯେମିତି ହଉଛି, ତା ମୁହଁରେ ଯଦି ଗଣ୍ଡାଇ ଦାନା ନ ଦେବି ତାହେଲେ ମୋ ପୁଅଟା
ମରିଯାଇପାରେ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, ଆମର କେହି ସାହା ଭରସା ନାହାନ୍ତି। ବଞ୍ଚେଇ ଦିଅନ୍ତୁ ସାନ୍ତେ, ମୋ ଛୁଆ ଦିଟାକୁ ବଞ୍ଚେଇ ଦିଅନ୍ତୁ। ମୋ ଛୁଆଙ୍କ ଜୀବନ ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି। ସାନ୍ତେ, ମୋ ମା ଭଳି ଆତ୍ମହତ୍ୟା କରିବା ପୂର୍ବରୁ ମତେ ଖାଲି ଦୟା କରନ୍ତୁ ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ଧରୁଛି,
କଣ ହଉଛି ସବୁ? ଦେଖିଲ ଦେଖିଲ, ଟେନସନରେ କେମିତି ମୁହଁଟା ଶୁଖିଗଲାଣି।
ଦୟା କରନ୍ତୁ ସାନ୍ତେ।
4 ଦିନ ହେଲାଣି କିଛି ଖାଇନ ନା?
ନାଇଁ, ମୋ ଛୁଆଙ୍କୁ ବଞ୍ଚେଇ ଦିଅନ୍ତୁ
ଓହୋ, କଥା ଠିକ ଭାବରେ କହିପାରୁନାହାନ୍ତି, ତଣ୍ଟି ଶୁଖି ଯାଉଛି।
ଆଜ୍ଞା।
ଏ ମଧୁରୀ, ତମେ ପାଣି ଗ୍ଲାସ ଆଣିଲ, ଯାଅ ଯାଅ ଯାଅ।
ସାନ୍ତେ। ସବୁ କାମ କରିଦେବି, ଝାଡୁ ଏପଟୁ ସେପଟୁ ଝାଡୁ କରିଦେବି, ବାଥରୁମ ସଫା କରିଦେବି, ସବୁ କପଡ଼ା କାଚିଦେବି, ଆପଣ ଯାହା କହିବେ ମୁଁ ସବୁ କାମ କରିଦେବି।
ଏ ମଧୁରୀ,
ପରିଷ୍କାର କାମ ମୋର।
ଏଇ ନିଅନ୍ତୁ, ପିଇ ଦିଅନ୍ତୁ।
କିଛି ନାହିଁ, ପିଇଦିଅ। କଣ ହେଲା? କଣ ହେଲା କଣ?
ସାନ୍ତେ,
ORS ପାଟିକୁ ଟିକେ ଅଲଗା ଅଲଗା ଲାଗିବ। ନିଅ, ପିଇଦିଅ।
ସାନ୍ତେ, ଆଉ ଡେରି କରନ୍ତୁନି, ଡେରି ହେଲେ ମୋ ପୁଅଟା।
ତମ ପୁଅ? ଆରେ ତମ ପୁଅ ବୋଲି କାହାକୁ କହୁଛ? ତମ ପୁଅ କଣ ମୋ ପୁଅ ନୁହେଁ?
ମହାପାତ୍ର ତ କାକାଙ୍କର ଆପଣାର ଥିଲେ, ପୁଅ ତ ଆପଣାର, ତମେ ତ ଅତି ଆପଣାର।
କଣ କଣ ହଉଛି?
ସାନ୍ତେ, ମୋ ମୁଣ୍ଡ।
ଆରେ ବସି ପଡ। ଇଏ ନାଇଁ, ତମେ ଇଏ
ଆଜି ହେଲା କିଛି ଖାଇନଥିଲ ତ, ଖାଲି ପେଟରେ ଥିଲ, ପେଟଟା ଆହୁରି ପକଉଥିବ ଆଉ କଣ।
ଉପାସ ପେଟରେ ORS ପିଇଦେଲ ତ, ସେଇଥିପାଇଁ।
ସାନ୍ତେ, ଆପଣ ଏମିତି କଣ ବ୍ୟବହାର କରୁଛନ୍ତି? ମତେ ଛାଡ଼ି ଦିଅନ୍ତୁ ସାନ୍ତେ, ମତେ ଛାଡ଼ି ଦିଅନ୍ତୁ
ଛାଡ଼ିଦେଲି, ଯା। ଏ ମନ୍ତ୍ରୀ, ମ୍ୟାଡ଼ାମକୁ ନେଇକି ପାଖରେ ଛାଡ଼ି ଆସ।
ଆଜ୍ଞା।
ସାନ୍ତେ। ସାନ୍ତେ, ମତେ ଖାଲି ହାତରେ ଫେରେଇ ଦିଅନ୍ତୁନି ସାନ୍ତେ।
ତମକୁ ଦବାକୁ ଚାହୁଁଛି, ତମେ ନେବାକୁ ଚାହୁଁନ।
ମୁଁ ସାନ୍ତେ,
ଯେତେ ମାଗିବ ଦେବି, ଯାହା ମାଗିବ ଦେବି। ଆସ।
ସାନ୍ତେ, ଆପଣ ଏଇ କଣ କରୁଛନ୍ତି? ପରିସ୍ଥିତିରେ ପଡି ମୁଁ ଆପଣଙ୍କ ପାଖକୁ ଭିକ ମାଗିବାକୁ ଆସିଛି। ମୋ ଛୁଆଙ୍କ ପେଟର ଭୋକ ପାଇଁ ମୁଁ ଆପଣଙ୍କ ଗୋଡ଼।
ଏ ସହରରୁ କର୍ଫ୍ୟୁ କେମିତି ଉଠିବ ସେଇ ବାବଦରେ ଆଲୋଚନା କରିବା।
କର୍ଫ୍ୟୁ ଆହୁରି 8 ଦିନ ରହିବ।
କଣ କହିଲେ? କଣ କହିଲେ ଆଜ୍ଞା? କର୍ଫ୍ୟୁ ଆହୁରି 8 ଦିନ ରହିବ?
ମଧୁରୀ, ଭେତରକୁ ଚାଲ।
ଆଜ୍ଞା।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ମୋ ଦୁଃଖ ଟିକେ ବୁଝନ୍ତୁ ସାର୍, ମୁଁ ଅସହାୟ, ମୋ ଦୁଃଖ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। କଣ କରିବି ସାର୍? ତ ମୋ କଥା କିଛି ଶୁଣିଲେନି, ମୋ ଦୁଃଖ ବୁଝିବାକୁ ଚେଷ୍ଟା କଲେନି। ଏମିତି ପଥର ହୃଦୟର ମଣିଷ କଣ କରିବି ମୁଁ? ଯଦି ଏମିତି ଖାଲି ହାତରେ ଫେରିଯିବି, ମୋ ବଡ଼ ପୁଅ ମତେ କହିବ, ଖାଇବାକୁ ଯଦି ଦେଇପାରିବୁନି ଜନ୍ମ କରିଦେଲୁ କାହିଁକି? ତୋ ମା ଡାହାଣୀ। ନାଇଁ ନାଇଁ, ମୁଁ ଡାହାଣୀ ନୁହଁ, ମୁଁ ଡାହାଣୀ ନୁହଁ। ମା, ତୋ ମା, ମୋ ଛୁଆଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ କିଛି। ମୋ ଦୁଃଖ ବୁଝନ୍ତୁ ସାର୍, ମତେ ଏମିତି ଖାଲି ହାତରେ ଫେରେଇ ଦିଅନ୍ତୁନି, ମତେ ମାରୁ ଡାହାଣୀ କରିଦିଅନ୍ତୁନି ସାର୍। ଭୋକ ତତେ ମାନିଗଲି ରେ ଭୋକ, ମୋ ଛୁଆଙ୍କ ପେଟର ଭୋକ ପାଇଁ ମତେ ତୁ ଆଉ କାହା ଦେହ ଭୋକର ଶିକାର ସଜେଇ ଦେଲୁ। ଶୁଣିଥିଲି ପେଟର ଭୋକ ଆଗ୍ନେୟଗିରିର ନିଆଁ, ଆଜି ତୁ ମତେ ଏମିତି ନିଆଁରେ ଜାଳିଦେଲୁ ଯେ ପାଉଁଶ ହେଲିନି ସିନା, ଜୀବନ ସାରା ଏକ ଅଦେଖା ଜଳନରେ ଜଳୁଥିବି ଯେ ଜଳୁଥିବି। ଦେଖିଯା ମହାପାତ୍ର ବାବୁ, ତମ ଶାନ୍ତି କେମିତି ଲଣ୍ଠନ ଆଲୁଅର ନାୟିକା ପାଲଟି ଗଲା। ନାୟିକା, ମୁଁ ଲଣ୍ଠନ
2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଆଉ ୟା ଭିତରେ ଗୋଟାଏ ପାଉରୁଟି ବି ଅଛି।
ସାନ୍ତେ, ସ୍ୱାମୀ ନଥିବା ଗରିବ ସ୍ତ୍ରୀର ଦାମ କଣ ଏତିକି? 2 କିଲେ ଚାଉଳ, ଅଧ କିଲେ ଆଳୁ, 250 ପିଆଜ ଆଉ ଗୋଟିଏ ପାଉରୁଟି।
ଏତକ ସରିଗଲେ ଆଉ ଥରେ ଆସିବୁ।